ପାର୍ବଣ ପୂର୍ବରୁ ହାର୍ଡକୋର୍ ଅପରାଧୀଙ୍କୁ ତଡ଼ିପାର। ସହରରୁ ତଡ଼ିପାର ପାଇଁ ଅପରାଧୀଙ୍କର ତାଲିକା ପ୍ରସ୍ତୁତ ହୋଇଛି। ବିଶେଷ କରି ଜାମିନରେ ଥିବା ଅଭ୍ୟାସଗତ ଅପରାଧୀଙ୍କ ଉପରେ ନଜର ରହିଛି। ଏଥିପାଇଁ ସବୁ ଥାନା ସ୍ତରରେ ସ୍ପେଶାଲ ଡ୍ରାଇଭ୍ ଆରମ୍ଭ ହୋଇଛି। ଆସନ୍ତା 17 ତାରିଖରେ ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ ପୋଲିସ କମିଶନରଙ୍କ ଅଧ୍ୟକ୍ଷତାରେ ବୈଠକ ବସିଥିଲା। ଏହାପରେ ଏହି ସୂଚନା ଦେଇଛନ୍ତି ପୋଲିସ କମିଶନର ସଞ୍ଜୀବ ପଣ୍ଡା।
ବର୍ତ୍ତମାନ ଆମର ଅଲରେଡ଼ି ରିସେଣ୍ଟଲି ଜଣେ ପେସାଦାର ଅପରାଧୀ ଲକ୍ଷ୍ମୀସାଗର ଥାନାର, ତାଙ୍କୁ ଆମେ ତଡ଼ିପାର କରିଛୁ। ଏତଦ୍ବ୍ୟତୀତ ସବୁ ଥାନାର ଆମେ ଯେଉଁ ପେସାଦାର ଅପରାଧୀ ରହିଛନ୍ତି ତାଙ୍କର ଗୋଟେ ତାଲିକା ପ୍ରସ୍ତୁତ କରିଛୁ ଏବଂ ସେମାନଙ୍କୁ ଯେଉଁ ତଡ଼ିପାର କରିବା ପାଇଁ ପ୍ରୋସେସ୍ ଅଲରେଡ଼ି ଆରମ୍ଭ ହୋଇସାରିଛି ଏବଂ ଖୁବ୍ ଶୀଘ୍ର ଆଉ କିଛି ଯେଉଁ ପେସାଦାର ଅପରାଧୀ ସେମାନଙ୍କୁ ତଡ଼ିପାର କରାଯିବ।